ନମସ୍କାର। ସହର ସେବା ସମିତିର ଏହି ସଂସ୍କରଣକୁ ମୁଁ ପ୍ରସନ୍ନ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସହରରେ ଥିବା ବାସଗୃହ ସମସ୍ୟାକୁ ନେଇକି ଆଜିର ଆମର ଏହି ପ୍ରସଙ୍ଗ। ପାରିପାର୍ଶ୍ୱିକ ଅଞ୍ଚଳକୁ ମିଶାଇ ଆମ ରାଉରକେଲାର ମୋଟ ଜନସଂଖ୍ୟା ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ। ମୁଖ୍ୟତଃ ସହରରେ ଅବସ୍ଥିତ ରାଉରକେଲା ଇସ୍ପାତ କାରଖାନା ଯୋଗୁଁ ଏହା ଏକ କସ୍ମୋପଲିଟାନ୍ ସିଟିର ମାନ୍ୟତା ପାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ସହରକୁ ଯିଏ ଆସିଛି, ସେ ସହରକୁ ଭଲ ପାଇ ବସିବା ସହ ନିଜ ପାଇଁ ଗୋଟିଏ ସ୍ୱପ୍ନର ଘର ତୋଳିବାକୁ ଚାହିଁଥାଏ। ଏଥିରେ ଦ୍ୱିମତ ନାହିଁ ଯେ ଏହି ସହର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ ଓ ବାଣିଜ୍ୟରେ ଅଗ୍ରଣୀ ରହିଥିବା ବେଳେ ବିଭିନ୍ନ କାରଣରୁ ଆବଶ୍ୟକ ଜମି ଉପଲବ୍ଧ ନଥିବାରୁ ଅନେକ ବଡ଼ ବଡ଼ ପ୍ରକଳ୍ପ ଯୋଜନା ଭିତରେ ସୀମିତ ହୋଇ ରହିଯାଇଛି। ସହରରେ ରହିବା ପାଇଁ ବାସଗୃହ ସମସ୍ୟା ସବୁଠାରୁ ବଡ଼ ସମସ୍ୟା ଭାବେ ଉଭା ହୋଇ ରହିଛି। ସର୍ଭେ ଅନୁଯାୟୀ ରାଉରକେଲା ସହରରେ ବାସ ଉପଯୋଗୀ ଜମିର ମୂଲ୍ୟ ସମଗ୍ର ଦେଶରେ ସର୍ବାଧିକ ଅଟେ। ଏହାର ଏକମାତ୍ର କାରଣ ହେଲା ଚାହିଦା ମୁତାବକ ଆବଶ୍ୟକ ଜମିର ଅଭାବ ରହିଛି ଏବଂ ଭଡ଼ାଦାରମାନେ ଉଚିତ ଭଡ଼ାଠାରୁ ଅଧିକ ଦାବି କରିଥାନ୍ତି। ଏହା ବ୍ୟତୀତ ରାଉରକେଲା ଓ ରାଜଧାନୀ ଭୁବନେଶ୍ୱର ପ୍ରତି ଆକର୍ଷଣ ଥିବାରୁ ଘରଟିଏ ତୋଳିବାକୁ ଲୋକମାନେ ଏହି ଦୁଇ ସହର ଉପରେ ନଜର ରଖିଥାନ୍ତି। ଯେହେତୁ ରାଉରକେଲା ସହର ସିଡ୍ୟୁଲ୍ଡ ଡିଷ୍ଟ୍ରିକ୍ଟ ମଧ୍ୟରେ ରହିଛି, ଏଠାରେ ଜମି କିଣା ବିକା ଏତେଟା ସହଜ ନୁହେଁ। ତେଣୁ ସହରରେ ଭଡ଼ାଟିଆ ଓ ଜବରଦଖଲକାରୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇ ଚାଲିଛି। ସହରର ସିଂହଭାଗ ଜମି ସେଲ୍ ପରିଚାଳିତ ଇସ୍ପାତ କାରଖାନା ଅଧୀନରେ ଥିବାବେଳେ ଅନେକ ସରକାରୀ ପ୍ରକଳ୍ପ ଯୋଜନାରେ ସୀମିତ ହୋଇ ରହିଯିବା ସହ ବହୁ ପରିମାଣର ଅବ୍ୟବହୃତ ଜମି ଓ ଘର ଜବରଦଖଲକାରୀଙ୍କ କବ୍ଜାରେ ଅଛି, ଯେଉଁଥିପାଇଁ ଖୋଦ୍ ଆର୍ଏସ୍ପିର ତୃତୀୟ ବୃହତ୍ ସମ୍ପ୍ରସାରଣ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ବିଗତ 70 ଦଶକରେ ସହରର ଚାରିଟି ବାସଗୃହ ପ୍ରକଳ୍ପ ଯଥା ବାସନ୍ତୀ କଲୋନୀ, ଛେଣ୍ଡ, ସିଭିଲ ଟାଉନସିପ୍ ଓ କୋଏଲନଗରକୁ ଛାଡ଼ିଦେଲେ ଏଯାଏଁ ଆଉ କୌଣସି ଗୋଟିଏ ପ୍ରକଳ୍ପ ହାତକୁ ନିଆଯାଇ ନାହିଁ, ଯେଉଁଥିପାଇଁ ରାଉରକେଲା ସହରରେ ବାସଗୃହ ସମସ୍ୟା ଉତ୍କଟ ରୂପ ଧାରଣ କରିବା ସହ ପରୋକ୍ଷରେ ଜବରଦଖଲର ପ୍ରମୁଖ କାରଣ ପାଲଟିଛି ଓ ଲୋକଙ୍କର ନୂତନ ବାସଗୃହ ପ୍ରକଳ୍ପର ଆଶା ଅପୂରଣୀୟ ହୋଇ ରହିଯାଇଛି। ପରିବର୍ତ୍ତିତ ରାଉରକେଲା ସହରର ଏହି ଉତ୍କଟ ବାସଗୃହ ସମସ୍ୟାର ସମାଧାନ ଦିଗରେ ସରକାର କିଭଳି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ତେବେ ଏ ଦିଗରେ ଆପଣଙ୍କର ବହୁମୂଲ୍ୟ ମତାମତ ନିଶ୍ଚୟ ସହାୟକ ହେବ ବୋଲି ଆମେ ଆଶା କରୁଛୁ। ତେବେ ଏଥର ବିଦାୟ ଦିଅନ୍ତୁ। ନମସ୍କାର।